ସ୍ୱରା, ଏତେ ରାତି ହେଲାଣି, ତୁ ଏକା କେମିତି ଯିବୁ କହିଲୁ? ତୁ ଗୋଟେ କାମ କର, ସାର୍ଥକକୁ ଫୋନ୍ କର, ସେ ଆସୁ ତତେ ନେଇଯିବ।
ନାଇଁ ଆଣ୍ଟି, ସେ କାର୍ ନେଇକି ଆସିବା ପୂର୍ବରୁ ମୁଁ କ୍ୟାବ୍ କରିକି ଘରେ ପହଞ୍ଚିଯିବି।
କିନ୍ତୁ
ମୁଁ ଆରାମସେ ପହଞ୍ଚିଯିବି, ଆପଣ ଚିନ୍ତା କରନ୍ତୁନି। କାଲି ସକାଳେ ସାର୍ଥକ ଅଫିସ୍ ଯିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି।
ହଁ, ସେଇଟା ତ ଠିକ୍ ଅଛି। ତାହେଲେ ଗାଡ଼ି ଆସିବା ଯାଏ ମୁଁ ତୋ ସହିତ ରହିବି, ହେଲା?
ଠିକ୍ ଅଛି, ଆସନ୍ତୁ।
ଧାରା, କଥା ବହୁତ ସିରିୟସ୍, ଆଉ ମୁଁ କାଲି ଯାଏଁ ୱେଟ୍ କରିପାରିବିନି, ସେଥିପାଇଁ ତ ଅର୍ଜେଣ୍ଟଲି ଦେଖା କରିବା ପାଇଁ ଚାଲି ଆସିଲି।
ହଉ, କୁହନ୍ତୁ।
ଆକ୍ଚୁଆଲି ମୋ ମାମା ଚାହାନ୍ତି କି ଯଦି ମୀନା ଆଣ୍ଟି ତାଙ୍କ ଗୋଡ଼ ଧରି କ୍ଷମା ମାଗିବେ, ତାପରେ ଯାଇ ନୀଲର ବାହାଘର ସାଧନାଙ୍କ ସହିତ ହବ।
ଆଣ୍ଟି,
ଆପଣ ଏତେ ବଡ଼ କଥା କେମିତି କହିପାରିଲେ?
ଆରେ ଧାରା, ଧାରା, ମୋ କଥା ତ ଆଟଲିଷ୍ଟ ଶୁଣ।
ମୁଁ କ'ଣ ପାଇଁ ଆପଣଙ୍କ କଥା ଶୁଣିବି? ହଁ, ମୋ ମା ଆପଣଙ୍କ ମାକୁ କ'ଣ ପାଇଁ ଭୁଲ ମାଗିବ? ତାର ଭୁଲ କ'ଣ?
ଧାରା ଠିକ କହୁଛି। ତମେ ଦି ଜଣ ଏତେ ବଡ଼ କଥା କହିବ ବୋଲି ମୁଁ ତ କେବେ ବି ଭାବିନଥିଲି। ନୀଲ, ଶେଷରେ ତମେ ବି ଏମିତି କହିବ ମୁଁ ଜମା ବି ଭାବିନଥିଲି।
ଶୁଣନ୍ତୁ ଅମ୍ବର ସାର୍, ମୁଁ ଏସବୁ କେବେ ବି ସହିପାରିବିନି। ମୋ ମା କାହା ଆଗରେ ମୁଣ୍ଡ ନୁଆଇବନି କି କେବେ ଛୋଟ ହେଇଯିବନି।
ଧାରା, ସାଧନା, ମୋ କଥା ଟିକେ ଶୁଣ।
ଆମେ କ'ଣ ଶୁଣିବୁ ନୀଲ? ସେଇଦିନ ତମ ମାମା ଆମ ମାଙ୍କ ସାଙ୍ଗରେ ଖରାପ ବ୍ୟବହାର କଲେ, ସେଇଦିନ ମୋ ମାଙ୍କୁ ହାର୍ଟ ଆଟାକ୍ ଆସିଲା। ଭୁଲ ତ ତମ ମାମା ମୋ ମାଙ୍କୁ ମାଗିବା କଥା। ଧାରା, ଚାଲ ଏଠୁ, ଏଇଠି ଆଉ କିଛି ଶୁଣିବାକୁ କି କହିବାକୁ ବାକି ନାହିଁ, ଚାଲେ।
ସାଧନା, ଟିକେ ରୁହ।
ନାଇଁ ନୀଲ, ଆମେ ମିଡିଲ କ୍ଲାସ୍ ଲୋକ, ଆମ ପାଇଁ ଆମ ସମ୍ମାନ ବହୁତ ବଡ଼। ତମେ ଦି ଜଣ ଯଦି ଏ କଥା ବୁଝିପାରିଥାନ୍ତ, ତାହେଲେ ଏମିତି ଗୋଟେ କଥା କହିବା ପାଇଁ ଏଠି କେବେ ବି ଆସିନଥାନ୍ତ।
ଓହୋ, ଜଷ୍ଟ ସଟ୍ ଅପ୍। ମୁଁ କ'ଣ କହୁଛି ଆଗ ଶୁଣ।
ଆଣ୍ଟି, ନୀଲ ଆଉ ସାଧନା ଅପାକୁ ପରସ୍ପରଠୁ ଦୂରେଇ ଦେବା ପାଇଁ ମୁଁ ଏକୁଟିଆ ଫାଇଟ୍ କରୁଥିଲି, କିନ୍ତୁ ଏବେ ମୁଁ ଆଉ ଏକୁଟିଆ ନାହିଁ। ଆପଣ ଏବେ ମୋ ସାଙ୍ଗରେ ଅଛନ୍ତି। That means ମୋତେ ଏବେ ଆଉ କେହି ବି ହରେଇ ପାରିବେନି। ନୀଲ ଆଉ ସାଧନା ଅପାର ବାହାଘର କେବେ ବି ହେଇପାରିବନି।
ସବୁ କିଛି ଫାଇନାଲ କରିକି ମୁଁ ତୋତେ କହିବା ପାଇଁ ଭାବିଥିଲି।
ସେଇ ଇନସିଡେଣ୍ଟ ପରେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି ଆଣ୍ଟି, କିନ୍ତୁ ଆପଣ ଯେତେବେଳେ ସେଇଠି ପହଞ୍ଚିଗଲେ ମୁଁ ପୁରା ସିଓର ହେଇଗଲି ଯେ ନୀଲ ଆଉ ସାଧନା ଅପାର ବାହାଘର ବିଲକୁଲ ବି ହେଇପାରିବନି।
ଆନି, ଆଗରୁ ଆମେ କ'ଣ କଥା ହେଇଛେ, କ'ଣ କରିଛେ ସେଟା ବଡ଼ କଥା ନୁହଁ। ଏବେ ଆଗକୁ ଆମେ କ'ଣ କରିବା, କ'ଣ ପ୍ଲାନ୍ କରିବା, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବା, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଟିକେ ସମୟ ଆଗରୁ ମୁଁ ଗୋଟେ ତୀର ମାରିଛି। ମୀନା ବହୁତ ସ୍ୱାଭିମାନୀ, ସେ ତାର ସ୍ୱାଭିମାନ ଛାଡ଼ିକି ମୋ ପାଦ ଧରିବା ପାଇଁ କେବେ ବି ଆସିବନି। ତେଣୁ ଏ ବାହାଘର କେବେ ବି ହବନି।
କିନ୍ତୁ ଆପଣ ମୋ ଆଣ୍ଟିଙ୍କ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ପାଇଁ ତାଙ୍କ ପିଲାମାନଙ୍କର ଖୁସି ସବୁଠୁ ବଡ଼। ସେ ତାଙ୍କ ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରିବେ। ଆପଣ ଦେଖିବେ, ସେ ତାଙ୍କ ପିଲାମାନଙ୍କ ପାଇଁ ନିଶ୍ଚୟ ଆସି ଆପଣଙ୍କ ପାଦ ତଳେ ପଡ଼ିବେ।
ସେଇ ସମୟକୁ ତ ମୁଁ ଅପେକ୍ଷା କରିଛି।
ହେଲେ ଆଣ୍ଟି, ଆପଣ ଯଦି ତାଙ୍କ କଥାରେ ରାଜି ହେଇଯିବେ ତାହେଲେ।
ନା ନା ଆନି, ସେ ମୁଣ୍ଡ ବାଡ଼େଇ ମୋର ପାଦ ଧରି କାନ୍ଦିଲେ ବି ମୁଁ ବଦଳି ଯିବିନି।
ବରଂ ଠିକ୍ ସେଇ ସମୟରେ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦେବି, କାହିଁକି ନା ମୁଁ ମୋ ଜୀବନରେ ସବୁଠୁ ଅଧିକ ତାକୁ ହିଁ ଘୃଣା କରେ। ଏ ଇନ୍ଦ୍ରାଣୀ ସିଂଦେଓ ତା ଜୀବନରେ ଥରେ ଯାହାକୁ ଘୃଣା କରେ, ତାକୁ କେବେ ବି କ୍ଷମା କରେନି।
ତାହେଲେ ଆଣ୍ଟି, ଏ ଆନି ଏବେ ଆଉ ଏକା ନାହିଁ ନା?
ମତେ ତମ ଚାରି ଭଉଣୀକୁ ଦେଖି ଲାଗୁଛି କିଛି ନ ଜାଣି ନ ଶୁଣି ରିଆକ୍ଟ କରିବା ତମ ଚାରି ଜଣଙ୍କର ଗୋଟେ ଅଭ୍ୟାସ। କିଛି କହିବା ଆଗରୁ ତମେମାନେ ମନକୁ ମନ ଇମାଜିନ୍ କରିଦଉଛ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ସବୁ ଇମାଜିନ୍ କରିଦଉଛ, ନାଇଁ?
ହେଲେ ଆମେ ତ ଆପଣଙ୍କୁ କିଛି କହୁନୁ ନା।
ଆଗ ମୋ କଥାଟା ଶୁଣିବ କି? ମାମା ଡାଇରେକ୍ଟଲି ଏ କଥା କହିନାହାନ୍ତି, କିନ୍ତୁ ଆମକୁ ଖବର ମିଳିଛି କି ମାମା ଏ କଥା ଚାହୁଁଛନ୍ତି। କିନ୍ତୁ ମୁଁ ମାନୁଛି କି ଭୁଲଟା ଦି ପଟୁ ଅଛି, ଆଉ କେହି କାହା ପାଦ ଧରିବା ଦରକାର ନାହିଁ।
ଆପଣ ତ ଡାଇରେକ୍ଟଲି ଏ କଥା ଆଗରୁ କହିପାରିଥାନ୍ତେ ନା, କହିଲେନି କ'ଣ ପାଇଁ?
ଓ ଗଡ୍, ଆରେ ମୁଁ କହିବା ଆରମ୍ଭ କରିବା ମାତ୍ରେ ହିଁ ତମମାନେ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲ।
ଧାରା, ତୁ ଏବେ ଟିକେ ଚୁପ୍ ରହିଲୁ, ତାଙ୍କୁ କହିବାକୁ ଦେ।
ଆମେମାନେ ଯେମିତି ଭାବିଥିଲେ ଆଉ ଏବେ ସିଚୁଏସନ୍ ଯାହା, ସାଧନାଙ୍କ ବାହାଘର ନୀଲ ସାଙ୍ଗରେ ସେମିତି ହେଇପାରିବନି। ଏକ୍ସପେକ୍ଟ କରିବା ବି ଭୁଲ ହେଇଯିବ। ଆଉ ତମମାନେ ହେଉଛ ଝିଅ ପକ୍ଷ, ତ ଆମ ଘରକୁ ଆସି ବାହାଘର ଆଉ ଏନଗେଜମେଣ୍ଟ ବିଷୟରେ କଥା ହେବାରେ ଅସୁବିଧା କ'ଣ?
ଠିକ ଅଛି, ମୁଁ ଏ ବିଷୟରେ କଥା ହେବି।
ତାହେଲେ ବାହାଘର କଥା ହେବା ପାଇଁ ଆମ ଘରକୁ କେବେ ଆସିବ? କଜ୍ ମୋତେ ବି ତା ଆଗରୁ ମାମାଙ୍କୁ କନଭିନ୍ସ କରିବାକୁ ପଡ଼ିବ ନା।
ଆପଣ ବ୍ୟସ୍ତ ହୁଅନ୍ତୁନି ଅମ୍ବର ସାର୍, ମୁଁ ଭୁଲ ମାଗିନେବି। ଏଇ କଥା ତ ସତ ଯେ ମୁଁ ଭୁଲ କରିଛି। ଆଉ ରହିଲା ମା କଥା, ଟାଇମ୍ ଆଉ ବାବାଙ୍କ ମୁଡ୍ ଦେଖିକି ମୁଁ ତାଙ୍କ ସହିତ କଥା ହେଇଯିବି, ଆଉ ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆମେ ଆପଣଙ୍କ ଘରକୁ କେବେ ଯିବୁ।
ଗୋଟେ ସିମ୍ପଲ କଥାକୁ ତମେ ଦି ଭଉଣୀ ଝଗଡ଼ା କରିକି ପୁରା କମ୍ପ୍ଲିକେଟେଡ୍ କରିଦେଲ।
ଆପଣ ଯଦି ଏ କଥାଟାକୁ ସିମ୍ପଲ ଭାବରେ କହିଦେଇଥାନ୍ତେ, ତାହେଲେ ଆମେ ଦି ଭଉଣୀ ବି ଏମିତି ରିଆକ୍ଟ ହିଁ କରିନଥାନ୍ତୁ।
ମୁଁ ଜାଣିଛି ସାଧନା, ତମେ ବହୁତ ସଫ୍ଟ, କିନ୍ତୁ ଧାରା ଭଳି ଝିଅ ଯଦି ମୋ ବିଗି ଲାଇଫକୁ ଆସିଯିବ, ତାହେଲେ ତା ଲାଇଫ ତ ପୁରା ଦି ଏଣ୍ଡ ହେଇଯିବ।
ନୀଲ, ଚାଲ।
ଓକେ, ସରି ବିଗି, ମୁଁ କାରରେ ଅଛି, ତୁ ଆ। ବାଏ ସାଧନା।
ନୀଲ ଭାଇ, ବାଏ ତ କହିସାରିଲେଣି ନା, ଏବେ ଯାଅ।
ଓକେ, ଟେକ୍ସଟ ମି।
ଏପଟେ ଏପଟେ ରାସ୍ତା ଏପଟେ। Bye bye.
Ambar, ତୁ ଆସିଗଲୁ? ମୁଁ ତତେ କେତେବେଳୁ ୱେଟ୍ କରିଥିଲି। ତତେ ଭୋକ ଲାଗୁଥିବ ନା? ଚାଲ ଖାଇବୁ, ଚାଲ ଚାଲ।
ମାମା ସରି, ଅଫିସରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ବ୍ୟାକ୍ ଟୁ ବ୍ୟାକ୍ ଗୁଡ଼ାଏ ମିଟିଂ ଥିଲା। ସୋ ବଟ୍ ମାମା, ତମେ ଏତେ ରାତି ଯାଏଁ ଏଠି ବସି ମୋତେ ୱେଟ୍ କରିଥିଲ?
ନେ, ପାଣି ପିଇଦେ। ତୁ ପଚାରୁଥିଲୁ ନା ମୁଁ ଏତେ ରାତି ପର୍ଯ୍ୟନ୍ତ ତୋ ପାଇଁ କାହିଁକି ୱେଟ୍ କରିଥିଲି? ମୋତେ ଗୋଟେ କଥା କହିଲୁ, ଏ ଦୁନିଆରେ ଏମିତି କୋଉ ମା ଅଛି ଯିଏ ତା ପିଲାମାନଙ୍କ ପାଇଁ ୱେଟ୍ କରେନି?
ହଉ ନେ, ତୁ ଆଗେ ହାତ ଧୋଇଦେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି।
ମାମା, ତମେ ମୋତେ କଥା ଦିଅ, ତମେ ଯଦି ନ ରାଗିବ ମୁଁ ତମକୁ ଗୋଟେ କଥା କହିବି।
Don't be formal Ambar, ମୁଁ ତୋର ମା, ମୋତେ ଯାହା କହିବା କଥା କହ।
ମାମା, ଆକ୍ଚୁଆଲି ତମକୁ ମିଛ କହିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ତ ଏକାଠି ବସି କଥା ହେଲା ବେଳକୁ ଆଉ ଖାଇଲା ବେଳକୁ ମୋତେ ଗିଲ୍ଟି ଫିଲ୍ ହେଉଛି। ଆଉ ସେ ଟାଇମ୍ରେ ତମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା, କିନ୍ତୁ
ଶୁଣ ଅମ୍ବର, ପଛ କଥା ଭାବି ଆଉ ଲାଭ କ'ଣ, ସେସବୁ ଭୁଲିଯା। By the way, you are a businessman. ପଛ କଥା ସବୁ ଭୁଲି ଯାଇ ଏବେ ଆଗକୁ ବଢ଼। ଖା।
ମାମା, ମୋ ହାତରୁ ଥରେ। ମାମା, ତମେ ଆଜି ଯାଏଁ ଯାହା ଚାହିଁଛ ଆମ ଘରେ ସେୟା ହିଁ ହେଇଛି, ସୋ don't worry, ଏଥର ବି ଠିକ୍ ସେୟା ହେବ। ତମେ ନୀଲର ବାହାଘର ଯେମିତି ଚାହୁଁଛ ଠିକ୍ ସେମିତି ହେବ।
ମୁଁ କ'ଣ ଭାବିଛି ସେଇଟା ତୁ କେବେ ବି ଇମାଜିନ୍ କରିପାରିବୁନି ଅମ୍ବର, ତୋ ଲାଇଫରେ କେବେ ବି ଇମାଜିନ୍ କରିପାରିବୁନି।
ଅଙ୍କଲ, ଆମକୁ 2 କିଲୋ ଚାଉଳ, 1 କିଲୋ ଅଟା ଆଉ ଏ ବିସ୍କୁଟ ଆଉ ଚକୋଜ ଆଉ ହଁ ବ୍ୟାଟେରୀ ଆଉ କଫି ଦିଅ।
ସାଙ୍ଗ, ଆମ ସାହି ବସ୍ କଣ୍ଡକ୍ଟର ରଜନୀ ଭାଇ, ତାଙ୍କ ଝିଅ ସାଧନା ଛିଡା ହେଇଛି।
ହଁ ରେ ସାଙ୍ଗ, ଇଏ ତ ସେଇ ସାଧନା।
ହଁ ସାଙ୍ଗ, ବହୁତ ଖରାପ ହେଲା ୟାର, ବାହାଘର ଅଧାରୁ ବର ଫେରିଗଲା, ବାହାଘର ଭାଙ୍ଗିଗଲା।
ଆରେ ସାଙ୍ଗ, ଏମିତିଆ ଝିଅକୁ କଣ କୁହନ୍ତି ଜାଣିଛୁ? ମଙ୍ଗଳିଆ କନ୍ୟା।
ଅପା, ଚାଲ ଯିବା। ଯେତିକି ଛତରା ଆଉ ବାତରା ଟକା ସବୁ ଏଇଠି ଭିଡ଼ କରିଛନ୍ତି, ଚାଲ ଯିବା ଆମେ। ନିଅ, ରଖ, ହିସାବ ପରେ କରିବା।
ହ୍ୟାଲୋ ସାଧନା, ତମ ବାହାଘର ଭାଙ୍ଗିଯିବା କଥା ଶୁଣି ଆମକୁ ବହୁତ ଖରାପ ଲାଗୁଛି।
ଆରେ ଜାଣ, ଝିଅ ମାନେ ମଙ୍ଗଳା ରହିଗଲେ ତାକୁ କିଏ ବାହା ହୁଅନ୍ତିନି।
ଏବେ ତାହେଲେ କଣ ହବ? ସିଏ ତ ଏବେ ପବ୍ଲିକ ପ୍ରପର୍ଟି, ମାନେ ଆମ ସମସ୍ତଙ୍କର।
ଆରେ ଇଚ୍ଛା ତ ହଉଛି ଏମାନଙ୍କ ମୁହଁ ଉପରକୁ ପଥର ମାରିକି ମୁହଁ ଫଟେଇ ଦେବାକୁ। କେତେ ବଦମାସ ଛତରା ଏମାନେ। ତୁ ସେମାନଙ୍କ କଥା ଜମା ବି ଶୁଣନା, ଚୁପଚାପ ଚାଲ।
ମାନେ ତୁ କଣ କହୁଛୁ, ଯିଏ ଚାହିଁଲେ ସିଏ ହାତ ଲଗେଇ ପାରିବ, ମାନେ ଆମେ ବି? ଆରେ ବାह, ଇଏ ବେଶ ଉତ୍ତମ କଥା।
ଆରେ ସାଙ୍ଗ, ଭାବୁଛି କଣ, ଯାଉନୁ ଧରି ପକା ଯା।
ସତରେ ଯିବି?
ହଁ।
ଯିବି।
ଯା।
ମୋ ଅପାର ଓଢ଼ଣୀ ଛାଡ଼, ଛାଡ଼। କଣ କରୁଛ? ଛାଡ଼, ପ୍ଲିଜ ଛାଡ଼। ଛାଡ଼ ଅପାର ଓଢ଼ଣୀ, ଛାଡ଼।
ଛାଡ଼ିବି?
ଛାଡ଼।
ଛାଡ଼ିବି।
ଦେଖ, ମୋ ଅପାର ଓଢ଼ଣୀ ଫେରା କହୁଛି ମୁଁ।
ଆରେ ତୋ ଅପାକୁ କହ ନିଜେ ଆସିକି ନେଇଯିବ।
ଆରେ ନବ କ'ଣ, ମୋ ପାଖକୁ ଆସିଲେ ପା ମୁଁ ନିଜେ ଗୋଡ଼େଇ ଦେବି। ସାଧନା, ଆ ନେଇଯା ମୋ ପାଖରୁ, ଆ ନେ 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 ନେ।
ଛାଡ଼ ମୋ ଅପାର ହାତ, ଛାଡ଼, ଛାଡ଼ ମୋ ଅପାର ହାତ, ଛାଡ଼, ମୁଁ କହିଲି ବା ଛାଡ଼।
ଏଇ ଛାଡ଼ ମୋ ଅପାର ହାତ, ଛାଡ଼।
ଆରେ ଦେଖ ରେ କିଏ ଆସିଛି, ଧାରା। ଆମେ ଶୁଣିବାକୁ ପାଇଲୁ ତୋର ବି ଜଣଙ୍କ ସାଙ୍ଗରେ ଚକ୍କର ଚାଲିଛି। ଆରେ ମୋ ଭଉଣୀ ସେ ପିଲା ସହିତ ତତେ ଆମ ସାହିରେ ଦେଖିଥିଲା। ଆମ ସାହି ଟୋକା କ'ଣ ମରିଯାଇଛୁ? ଆମେ କ'ଣ ଏତେ ଖରାପ?
ବହୁତ ସାହସ, ବହୁତ ସାହସ ତୋର ନାଇଁ?
ଛାଡ଼।
ତୁ ଝିଅମାନଙ୍କୁ କମେଣ୍ଟ କରିବୁ? ରହ, ତୋର ଏଇ ଯୋଉ ଛତରାମି ମୁଁ ଛଡଉଛି, ରହ। ମୋ ଭଉଣୀମାନଙ୍କୁ ତୁ କମେଣ୍ଟ କରିବୁ? ହଁ, ମୋ ଭଉଣୀମାନଙ୍କୁ। ରହ, ଦଉଛି ତୋତେ ପାନେ, ରହ। ଆଜି ତୋତେ ମୁଁ ଛାଡ଼ିବିନି, ମାରିଦେବି ଆଜି ତୋତେ ମୁଁ।
ଏଇ
ଛାଡ଼ିବିନି ତୋତେ ମୁଁ ଆଜି, ତୋତେ ଛାଡ଼ିବିନି। ବହୁତ ସାହସ ତୋର ନାଇଁ? ଛାଡ଼ିବିନି ତୋତେ ଆଜି ମୁଁ। ବହୁତ ସାହସ ନା ତୋର, ଛାଡ଼ିବିନି।
ଛାଡ଼, ଛାଡ଼ ମୋ ଭାଇ।
ନା, ଛାଡ଼ିବିନି ମୁଁ ତାକୁ।
ଛାଡ଼ ମୋ ଭାଇକି। ଆରେ ଛାଡ଼ ମୋ ଭାଇକି।
ନାଇଁ, ୟା ପାଇଁ ମୋ ମା ଭଉଣୀ ମାନେ ଆଜି ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ଆଜି ଛାଡ଼ିବିନି ତାକୁ ମୁଁ।
ଧାରା, ସାଧନା, ନନ୍ଦୁ, ଧାରା, ଏସବୁ କ'ଣ ହଉଛି? ମିତା, ତମେ ମୋ ଧାରାକୁ କାହିଁ ଠେଲିଦେଲ?
ଆଉ କ'ଣ, ତୋ ଝିଅ ମୋ ଭାଇକି ମାରି ଦେଇଥାନ୍ତା।
ହଁ, ମାରି ଦେଇଥାନ୍ତି, କାହିଁକି ନା ତମ ଭାଇ ସେମିତି କାମ କରିଛି।
ମୁଁ ସତ କହୁଛି ଦିଦି, ମୁଁ କିଛି ବି କରିନି। ଓଲଟା ସାଧନା ଆମ ପଛରେ ପଡ଼ିଗଲା। ଆମ ସାହି ଲୋକ ତ ଜାଣନ୍ତି ଏ ଚାରି ଭଉଣୀ କେମିତି, ଜଣେ ମଙ୍ଗୁଳା ଆଉ ଜଣେ ତ ଦିନ ରାତି ଗୋଟେ ଟୋକା ସହ ବୁଲୁଛି।
ଦେଖ ମିନା, ତୋ ଝିଅମାନଙ୍କୁ ସମ୍ଭାଳ। ତୋ ଝିଅମାନଙ୍କ ପାଇଁ ସାହି ଖରାପ ହଉଛି। ଏ ସାହିରେ ଯଦି ରହିବାକୁ ମନ, ତାହେଲେ ଏସବୁ ବନ୍ଦ କର।
କଣ ପାଇଁ? ହଁ, କଣ ପାଇଁ? ଆମ ଭୁଲ କଣ? ଆରେ ଦି ଚାପଡ଼ା ତମ ଭାଇକୁ ମାର, ସେ ସବୁ ସତ କଥା କହିବ।
ଚୁପ୍ କର। ମୋ ଭାଇ ମିଛ କହୁନି। ସେ ବଡ ଗାଡିରେ ସବୁବେଳେ ଯୋଉ ପିଲା ଆସେ, ତୁ ତା ସାଙ୍ଗରେ ସବୁବେଳେ ବୁଲୁ, ଆମେ ସମସ୍ତେ ଦେଖିଛୁ। ମିନା, ତ ଝିଅମାନଙ୍କୁ ସମ୍ଭାଳେ, ବାହା ନ ହେଇପାରି ସବୁ ଝିଅମାନେ ଘରେ ବସିବେ।
ଚାଲ।
ମିନା, ତ ଝିଅମାନଙ୍କୁ ସମ୍ଭାଳେ, ବାହା ନ ହେଇପାରି ସବୁ ଝିଅମାନେ ଘରେ ବସିବେ।
ନା ନା, ମୋ ଝିଅମାନେ କୁଆଁରୀ ରହିବେନି। ନାଇଁ, ସେମାନଙ୍କର ବାହାଘର ହବ, ହବ।
ମୋ ଝିଅମାନଙ୍କର ବାହାଘର ହବ ନାଇଁ, ହବ।
ମୀନା, ଏ ମୀନା, ମୀନା, କଣ ହେଲା ତମର? ମୀନା, ନେଲ ପାଣି ନିଅ, ପିଅ। ମୀନା, କଣ ହେଲା ତମର? ଓହୋ, ପୁଣି ସେ କଥା ଭାବିବା ଆରମ୍ଭ କରିଦେଲ ନା? ଡକ୍ଟର ପୁରା ମନା କରିଛନ୍ତି କିଛି ଟେନସନ ନ ନେବା ପାଇଁ। ତମେ କାହିଁକି ଏମିତି ହଉଛ? କାହିଁକି ସେ କଥା ଭାବୁଛ କହିଲ?
ଶୁଣ, ମୁଁ କ'ଣ କହୁଥିଲି କି, ଆମର କିଛି ଭୁଲ ହେଇଗଲା କି? ଆମେ ଆମ ଅନୁଶାସନରେ ଅନ୍ଧ ହୋଇ ଆମ ପିଲାମାନଙ୍କୁ ଅଣଦେଖା କରିଦେଉନେ ତ? ଆମେ ଆମ ସାଧନାର ବାହାଘର ପାଇଁ ଯାହାକୁ ଠିକ୍ କଲେ ସେଇଟା ଗୋଟେ ବଦମାସ ବାହାରିଲା। ଆମେ ଯୋଉଠି ବାହାଘର ଠିକ୍ କରିବା ସେଇଠି ହବ ବୋଲି ଆମ ସାଧନା କାହାକୁ ଭଲ ପାଉଛି, କାହା ସହିତ ସାରା ଜୀବନ ଖୁସିରେ ରହିବ, ତାକୁ ତ ଆମେ ଅଣଦେଖା କରିଦେଲେ।
ମୀନା, ଦେଖ, ରାତି ବହୁତ ହେଲାଣି, ଏମିତିରେ ତମ ଦେହ ବି ଭଲ ନାହିଁ। ମୋ କଥା ମାନ, ତମେ ଶୋଇପଡ଼, ଏ ବିଷୟରେ ଆମେ କାଲି କଥା ହେବା।
ଦେଖ ମୀନା, ତୋ ଝିଅମାନଙ୍କୁ ସମ୍ଭାଳ। ତୋ ଝିଅମାନଙ୍କ ପାଇଁ ସାଇ ଖରାପ ହଉଛି। ଏ ସାଇରେ ଯଦି ରହିବାକୁ ମନ, ତାହେଲେ ଏସବୁ ବନ୍ଦ କର।